ପାଞ୍ଚଟି ରାଜ୍ୟରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ମଧ୍ୟ ଆତ୍ମମନ୍ଥନ କରିବା ଆରମ୍ଭ କରିଛି ଏବଂ ଆତ୍ମମନ୍ଥନ ଆରମ୍ଭ ହୋଇଛି। ବୈଠକରେ ଡିସାଇଡ୍ କରାଯାଉଛି, ଆଲୋଚନା କରାଯାଉଛି କାହିଁକି ଏଭଳିଆ ଘଟଣା ଘଟିଲା। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସ କାର୍ଯ୍ୟ ସମିତି ବୈଠକ ବସିଛି। ଏଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତଥାକଥିତ ଅସନ୍ତୁଷ୍ଟ ଯେଉଁ G23ର ସଦସ୍ୟ ଅଛନ୍ତି ଗୁଲାମ ନବୀ ଆଜାଦ ଏବଂ ଆନନ୍ଦ ଶର୍ମା ମଧ୍ୟ ସାମିଲ ହୋଇଛନ୍ତି। ବୈଠକ ଆଗରୁ କଂଗ୍ରେସ ମୁଖ୍ୟାଳୟ ଆଗରେ କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଅଧ୍ୟକ୍ଷ କରିବା ଲାଗି ନାରାବାଜି କରିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ମଧ୍ୟ ନାରାବାଜି ହୋଇଥିଲା। 2019 ସାଧାରଣ ନିର୍ବାଚନରେ ପରାଜୟ ପରେ ସେବେକାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ। ତେବେ ନେତୃତ୍ୱରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଥିଲେ। ସମସ୍ତଙ୍କ ନଜର ଏବେ ଗାନ୍ଧୀ ପରିବାର ଉପରେ ଯେ ଆଗକୁ କ'ଣ ଡିସିସନ ନିଆଯିବ। ଇଏ ହେଉଛି ସେ ବୈଠକର ଦୃଶ୍ୟ, ଯେଉଁ ବୈଠକରେ ମାନସ ମନ୍ଥନ କରାଯାଇଛି ଯେ କାହିଁକି ଏଭଳିଆ ଘଟଣା ଘଟିଲା, ଶୋଚନୀୟ ଭାବେ ଦଳ ପରାଜିତ ହେଲା ଏବଂ ଏକ ପ୍ରକାର କଂଗ୍ରେସ ସଫା ହେଇଯିବା କଗାରକୁ ଆସିଗଲାଣି। ଇଏ ପରାଜୟ ପଛର କାରଣ କ'ଣ? କାରଣ ଯାହା ବି ଥାଉ ନା କାହିଁ, କାରଣ ଖୋଜାଯିବ, ମାନସ ମନ୍ଥନ ହେବ ଏବଂ ସେଠି ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ସ୍ଥିତି ଏହା, ବାହାରେ ନାରାବାଜି କରିଥିଲେ ସମର୍ଥକମାନେ, ଉଭୟଙ୍କ ସମର୍ଥକ ନାରାବାଜି କରିଥିଲେ। କିଏ କିଛି କର୍ମୀ ଚାହୁଁଛନ୍ତି ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଉ, ଆଉ କିଛି ଚାହୁଁଛନ୍ତି ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ନିଅନ୍ତୁ, ଅଧ୍ୟକ୍ଷ ପଦ ଦାୟିତ୍ୱ ନିଅନ୍ତୁ। କିନ୍ତୁ ଆଗକୁ କ'ଣ ହେଉଛି ସିଏ ହେଉଛି ବଡ଼ କଥା। ୟା ଭିତରେ G23 ଯେଉଁ ସଦସ୍ୟମାନେ ଅଛନ୍ତି, ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁ ଅଛନ୍ତି, ସେମାନେ ବି ଏଥିରେ ସାମିଲ ଅଛନ୍ତି। ତେବେ ଏସବୁ ପରେ ଗୋଟିଏ କଥା କହିପାରିବା ଯେ ସମସ୍ତଙ୍କ ନଜର ରହିଛି ଏବେ ଗାନ୍ଧୀ ପରିବାର ଉପରେ, ସେଠି କ'ଣ ଡିସିସନ ନିଆଯିବ, ଯେ ଆଗକୁ ନେତୃତ୍ୱ ବଦଳିବ କି? ଯଦି ନେତୃତ୍ୱ ବଦଳିବ ନାହିଁ, ତେବେ କାହା ହାତକୁ ଯିବ ନେତୃତ୍ୱ ଏବଂ ନେତୃତ୍ୱ ନେଲା ପରେ ଦଳ ପୁଣି ଥରେ ନିଜର ସେ ପୂର୍ବ ସ୍ଥିତିକୁ ଫେରି ପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଯେଉଁଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ପହଞ୍ଚିଛି, ସେ ଡୁବତି ଡଙ୍ଗାକୁ ଉଦ୍ଧାରିବା ବଡ଼ କାଠିକର ପାଠ। କିନ୍ତୁ ତା ଉପରେ ମଧ୍ୟ ମାନସ ମନ୍ଥନ ଚାଲିଛି। ତେବେ କଂଗ୍ରେସର ମାନସ ମନ୍ଥନ ପରେ ଆଗକୁ କି ନୂଆ କଥା ଦେଖିବାକୁ ମିଳୁଛି, ତାକୁ ଅପେକ୍ଷା।